ବଲିଉଡ ସେଲିବ୍ରିଟି, ଦମଦାର ଅଭିନୟ, ପ୍ରେମ, ଫ୍ୟାସନ ହେଉ ଅବା ଆଫେୟାର୍ସ ଓ ରିଲେସନସିପ୍, କିଛି ନା କିଛି କାରଣକୁ ନେଇ ଥାନ୍ତି ଲାଇମଲାଇଟ୍ରେ। ବି ଟାଉନ୍ କରିଡରରେ ସବୁବେଳେ ହୁଏ ଗସିପ୍, ଯାହାକୁ ନେଇ ଚାଲିଥାଏ ଢେର ଚର୍ଚ୍ଚା। ପ୍ରେମ କେବେ, କେଉଁଠାରେ ଏବଂ କାହା ସହିତ ହୁଏ ଜାଣି ହୁଏ ନାହିଁ। ଇଣ୍ଡଷ୍ଟ୍ରିରେ ଅନେକ କଳାକାର ଅଛନ୍ତି, ଯେଉଁମାନେ ଏକାଠି କାମ କଲାବେଳେ ପ୍ରେମରେ ପଡ଼ିଛନ୍ତି। ବି ଟାଉନରେ ଅଭିନେତ୍ରୀ ଓ ନିର୍ଦ୍ଦେଶକଙ୍କ ସମ୍ପର୍କ ବହୁତ ପୁରୁଣା। ଡିଭାଙ୍କ ପ୍ରେମର ପରିସୀମା ଭିତରେ ଫସିଯାଇଥାନ୍ତି ନିର୍ଦ୍ଦେଶକ। ହେଲେ କିଏ ବିବାହ କରିଛି ତ ଆଉ କିଏ ଅଫେୟାର୍ସରେ ସୀମିତ ରହିଛନ୍ତି। ଆଉ କିଛି ଏନେଇ ମୁହଁ ଖୋଲିଥିଲେ ମଧ୍ୟ କେହି ନୀରବ ରହିଛନ୍ତି। ଅନୁରାଗ କଶ୍ୟପ ଏବଂ ହୁମା କ୍ୟୁରେସି ସମ୍ପର୍କ କିଏ ବା ନ ଜାଣେ। 2013ରେ ଅନୁରାଗଙ୍କ ବିବାହ ସମୟରେ ଆରମ୍ଭ ହୋଇଥିଲା ଏହି ଗସିପ୍। ହେଲେ ଅନୁରାଗ ଏ ବିଷୟରେ କିଛି କହିନଥିଲେ। କିନ୍ତୁ ହୁମା ଏହାକୁ ଖଣ୍ଡନ କରି ଅନୁରାଗ ତାଙ୍କର ଜଣେ ଭଲ ବନ୍ଧୁ ବୋଲି କହିଥିଲେ। ବଲିଉଡର ଆକ୍ସନ ନିର୍ଦ୍ଦେଶକ ରୋହିତ ସେଟ୍ଟୀ, ତାଙ୍କ ଆଫେୟାର୍ସ ଖୁବ୍ ଚର୍ଚ୍ଚାରେ ଥିଲା। ବିବାହିତ ହୋଇ ବି ପ୍ରାଚୀ ଦେଶାଇଙ୍କ ପ୍ରେମରେ ଉବୁଟୁବୁ ହୋଇଥିଲେ ରୋହିତ। ସେହି ସମୟରେ ରୋହିତ ବିବାହିତ ଥାଇ ବି ଲିଭ୍ ଇନ୍ ରିଲେସନସିପ୍ରେ ବି ଥିଲେ। ମନମାଳିନ୍ୟ ପରେ ଦୁହେଁ ଅଲଗା ହୋଇଯାଇଥିଲେ। ସେହିପରି ବି ଟାଉନର କଣ୍ଟ୍ରୋଭର୍ସି ନିର୍ଦ୍ଦେଶକ ରାମଗୋପାଳ ବର୍ମା, ତାଙ୍କର ପ୍ରତ୍ୟେକ କମେଣ୍ଟ ବିବାଦୀୟ। ଏତିକି ନୁହେଁ, ତାଙ୍କର ଥ୍ରିଲର ଫିଲ୍ମର ଚର୍ଚ୍ଚା ସବୁଠି ଥାଏ। ହେଲେ ଉର୍ମିଲା ମାତୋଣ୍ଡକରଙ୍କ ପ୍ରେମରେ ଫସିଯାଇଥିଲେ ନିର୍ଦ୍ଦେଶକ। କିନ୍ତୁ କେବେ ଏ ବାବଦରେ ମୁହଁ ଖୋଲି ନାହାନ୍ତି। ଚଳଚ୍ଚିତ୍ର ନିର୍ମାତା ବିକ୍ରମ ଭଟ୍ଟ ଓ ସୁସ୍ମିତା ସେନଙ୍କ ସମ୍ପର୍କ କାହାକୁ ବା ଅଛପା। ଏହି ପ୍ରେମ କାହାଣୀ ସବୁଠି ଚର୍ଚ୍ଚାରେ ଥିଲା। ମିସ୍ ୟୁନିଭର୍ସଙ୍କ ପ୍ରେମରେ ପଡ଼ିବା ପରେ ଅଭିନେତ୍ରୀ ଅମିଷା ପଟେଲଙ୍କ ସହ ଆଫେୟାର୍ସ ରଖିଥିଲେ, ଯାହାକୁ ନେଇ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଆଉ ଦୁହେଁ ଅଲଗା ହୋଇଯାଇଥିଲେ। ସେହିଭଳି ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ସାଜିଦ ଖାନଙ୍କ ସହ ସିଂହଳୀ ସୁନ୍ଦରୀଙ୍କ ପ୍ରେମ କାହାଣୀ ବଲିଉଡରେ ଚର୍ଚ୍ଚାର ଶୀର୍ଷରେ ରହିଥିଲା। ଦୁହିଁଙ୍କୁ ଏକାଠି ସ୍ପଟ୍ କରାଯିବା ସହ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ହେଲେ 2013ରେ କିଛି ବିବାଦ ହୋଇଥିଲା। ପରେ ଉଭୟେ ବିଚ୍ଛେଦ ଦରିଆରେ ଡୁବି ଯାଇଥିଲେ। Bureau report, Pramey News 7 Digital.